କଂଗ୍ରେସ ଏଥିରେ ଗଭୀର ଚିନ୍ତା ପ୍ରକଟ କରୁଛି। ପରିସ୍ଥିତି ନିୟନ୍ତ୍ରଣ ଜଣାପଡ଼ୁଛି। ଗତକାଲି ପୁନରାବୃତ୍ତି ହେଲା ଯାହା 16 ତାରିଖରେ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ଯେଉଁ ପ୍ରଥମ ପର୍ଯ୍ୟାୟରେ ହେଇଥିଲା, ସେଦିନ 4 ଜଣ ସାମ୍ବାଦିକମାନଙ୍କ ଉପରେ ପୁରୀ ଜିଲ୍ଲାର କଣାସ ବ୍ଲକର ବଦଳ ପଞ୍ଚାୟତରେ କରାଯାଇଥିଲା। ରାଜ୍ୟବ୍ୟାପୀ ପ୍ରତିକ୍ରିୟା ହେଲା। ନିର୍ବାଚନ ଆୟୋଗ ଡିଜିଙ୍କୁ ନିର୍ଦ୍ଦେଶ ଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ। ପୁନର୍ବାର ତୃତୀୟ ପର୍ଯ୍ୟାୟ ନିର୍ବାଚନ 20 ତାରିଖରେ ପୁଣି ବିଞ୍ଝାରପୁର ବ୍ଲକର ପାଥଳ ପଞ୍ଚାୟତରେ ଦୁର୍ବୃତ୍ତମାନେ ଆସିବେ, ଏତେ ସାହସ ତାଙ୍କର, ବୁଥ ଦଖଲ କରିବେ ଏବଂ ବୁଥ ବାକ୍ସ ଉଠାଇ ନେବେ। ଏ ଖବର ପାଇ ଯେତେବେଳେ ଆମର ସାମ୍ବାଦିକ ବନ୍ଧୁମାନେ ଘଟଣାସ୍ଥଳକୁ ଖବର ସଂଗ୍ରହ କରିବାକୁ ଗଲେ, ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ। ଭଗବାନ ବଡ଼ ଲୋକ, ସେ ବଞ୍ଚି ଯାଇଛନ୍ତି। ଜୀବନ ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ମେଡିକାଲରେ। ମୁଁ ଘଟଣାର ତୀବ୍ର ନିନ୍ଦା କରୁଛି, କଂଗ୍ରେସ ତାର ତୀବ୍ର ନିନ୍ଦା କରୁଛି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ଗଣତନ୍ତ୍ର ଉପରେ ଆକ୍ରମଣ, ସ୍ୱାଧୀନ ମତ ଦେବାର ଅଧିକାର ଉପରେ ଆକ୍ରମଣ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଉପରେ ଆକ୍ରମଣ। ଯେତେ କଡ଼ା ଶବ୍ଦରେ ଆକୁ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ଆମର ଦାବି, ସମସ୍ତ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ 24 ଘଣ୍ଟା ଭିତରେ ଗିରଫ କରାଯାଉ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯାଉ। ସେମାନଙ୍କର ପୃଷ୍ଠପୋଷକ କିଏ ତା ମଧ୍ୟ ଚିହ୍ନଟ କରାଯାଇ ପୃଷ୍ଠପୋଷକମାନଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। Prevention is better than cure. ସେଥିପାଇଁ ଯେଉଁଗୁଡ଼ିକ ସ୍ପର୍ଶକାତର ବା ଅତି ସ୍ପର୍ଶକାତର ବୁଥ ଅଛି, ଆଉ ତ ଯୋଡ଼ିଏ ପର୍ଯ୍ୟାୟ ନିର୍ବାଚନ ଅଛି, 22 ଏବଂ 24, ସେଥିପାଇଁ ସେଇ ଅତି ସ୍ପର୍ଶକାତର ସ୍ପର୍ଶକାତର ବୁଥ ମାନଙ୍କରେ ଯଥେଷ୍ଟ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଉ, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ମତଦାନ ଦେବାକୁ ଯାଉଥିବା ଭୋଟଦାତା ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ, ଭୋଟର ମଧ୍ୟ ସୁରକ୍ଷା ଦିଆଯାଉ, ଭୋଟ ବାକ୍ସର ସୁରକ୍ଷା ଦିଆଯାଉ। ତାହେଲେ ଯାଇ ଅବାଧ ନିର୍ବାଚନ ସମ୍ଭବ ହେବ, ନିରପେକ୍ଷ ନିର୍ବାଚନ ସମ୍ଭବ ହେବ। ଭୋଟଦାତାମାନେ ବିନା ବାଧାରେ, ବିନା ପକ୍ଷପାତିତାରେ, ବିନା ଭୟରେ ଭୋଟ ଦେଇପାରିବେ। ଇଏ ହେଉଛି ମୌଳିକ ଆବଶ୍ୟକତା ଗଣତନ୍ତ୍ର।